ମ୍ୟାରେଜରେ ଇଣ୍ଟରେଷ୍ଟେଡ୍, ପ୍ଲସ୍ ସେଇଟା ମୋ ଘର ଲୋକମାନେ ବି ରାଜି ହେବା ଦରକାର। ମୁଁ ଯେଉଁ ପୁଅକୁ ଭଲ ପାଇବି, ମୁଁ ପ୍ରଥମେ ମୋ ଫ୍ୟାମିଲିକୁ କହିବି, ଆଉ ମୋ ଫ୍ୟାମିଲି ଯଦି ଏଗ୍ରି କଲେ ମୁଁ ସେଇ ପୁଅକୁ, ମାନେ ମୋ ମାଣ୍ଡୁକୁ ବାହା ହେଇଯିବି।
ଆଚ୍ଛା, ଫ୍ୟାମିଲି କି କହିକି ଭଲ ପାଇବେ ନା ଭଲ ପାଇଲା ପରେ?
ମୁଁ ଛୋଟବେଳୁ ଆଜି ଯାଏଁ ଯାହା ବି କରେ, ମୁଁ ମୋ ମାମାଙ୍କୁ ସେୟାର କରେ, ଏଇଟା ସମସ୍ତେ ଜାଣିଛନ୍ତି। ତ ଯଦି ବି ଆଗକୁ ଭଲ ପାଇଲି, ମୁଁ ମୋ ମାମାଙ୍କୁ କହିବି। ଯଦି ମୋ ମାମାଙ୍କୁ ସେ ପିଲାଟା ପସନ୍ଦ ଆସିଲା, ଦେନ୍ ପ୍ରୋବ୍ଲେମ୍ ନାହିଁ, ଆଗକୁ ବଢ଼ିବା ରିସ୍ତା କଥା।
ଓକେ ସିମ୍ରନ୍, ଯାତ୍ରାକୁ ନେଇକି କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ଯାତ୍ରାର ସେ ଯେଉଁ ଲେଭେଲ୍ ଅଫ୍ ଆକ୍ଟିଂ, ସେଟା ମୋତେ ଲାଗେନି ମୁଁ କରିପାରିବି। ଯାତ୍ରା କଳାକାରମାନଙ୍କୁ ବହୁତ, ମାନେ ବହୁତ ସମ୍ମାନ ତାଙ୍କ ପାଇଁକି, କାହିଁକିନା ଯେଉଁ ଲମ୍ବା ଲମ୍ବା ବହି, ଲମ୍ବା ଲମ୍ବା ଡାଇଲଗ୍ ସେମାନେ ମନେ ରଖିକି ୱାନ୍ ଟେକ୍ରେ କୁହନ୍ତି, ବହୁତ କଷ୍ଟ। ତାପରେ ସେ ଯେଉଁ ଲାଇଟ୍ ଥାଏ, ମୁଁ ଇଭେଣ୍ଟ ଯାଏ ଗେଷ୍ଟ ହେଇକି, ଏତେ ଗରମ ଲାଗେ, ବଟ୍ ଏତେ ଗରମରେ ସେମାନେ ବହୁତ କଷ୍ଟ କରନ୍ତି। ତ ତାଙ୍କ ଆକ୍ଟିଂ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ମୁଁ କରିପାରିବିନି, ତ କିଛି ଭାବିନି।
ଆଚ୍ଛା ସିମ୍ରନ୍, କେବେ ଭୂତ ଦେଖି ଡରିଛନ୍ତି ଆପଣ?
ନା, ମୁଁ ଭୂତ ହରର ମୁଭି ମୁଁ ବହୁତ ଦେଖେ, ମୁଁ ଡରେନି। ମୁଁ ନିଜେ ତ ଗୋଟେ ଭୂତ ହେଇକି ବସିଥାଏ ରାତିରେ, ମତେ ଦେଖି ଡରିଯାଆନ୍ତିନି। ମାନେ ମୋ ମାମା ପ୍ରାୟ ରାତିରେ ଏମିତି ନିଦ ଲାଗେନି ଯେତେବେଳେ, ନେଟଫ୍ଲିକ୍ସ ହେଲା, ମୁଁ ହରର ମୁଭି ବହୁତ ଦେଖେ, ତ ମାମା ମତେ ଦେଖିକି ଡରିଯାଆନ୍ତି।
ଓକେ, ମାନେ ଆପଣ ଡରିଛନ୍ତି?
ହଁ, ମାନେ ମୁଁ ଇଣ୍ଟେନସନାଲି ସେମିତି କରେନି। ମୁଁ ବସିଥାଏ ନର୍ମାଲି ଅନ୍ଧାରରେ, ମୋ ମାମା ଆସିଯାଆନ୍ତି ଆଉ ମତେ ଦେଖି ସେ ଡରିଯାଆନ୍ତି, କୁହନ୍ତି ସତରେ ଭୂତଟା ନା କ'ଣ? ବଟ୍ ମୁଁ ଭୂତ ନଥାଏ, ମୁଁ ତାଙ୍କ ଝିଅ ହେଇଥାଏ।
ଆଚ୍ଛା, ଆପଣ ଏତେ ସୁନ୍ଦର ଆଖି ପାଇଛନ୍ତି।
ହଁ।
କେତେ ଧନ୍ୟବାଦ ଦେଇଛନ୍ତି ଭଗବାନ?
ଭଗବାନ ନୁହଁ, ମାନେ ଭଗବାନଙ୍କୁ ବି ପ୍ଲସ୍ ମୋ ମାମାଙ୍କୁ ବି, କାହିଁକି ନା ମୋ ମାମାଙ୍କର ଆଖି ବି ବହୁତ ସୁନ୍ଦର, ତ ମେ ବି।
ମାନେ ମାମାଙ୍କ ପାଇଁ ଆପଣ ବେଶୀ?
କେବଳ ମାମା ନୁହଁ, ଦି ଜଣଙ୍କର, ମୋ ବାବା ପ୍ଲସ୍ ମାମା, ଦି ଜଣ ଜନ୍ମ କରିଛନ୍ତି ମତେ, ତ ଦି ଜଣଙ୍କୁ ଶ୍ରେୟ ଯିବ।
ଆଚ୍ଛା, ଯଦି କହିବା ଆମେ, ଆପଣ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ?
ଭାତ ବିନା ଯେମିତି ଡାଲି ଅଧୁରା, ପଖାଳ ବିନା ଯେମିତି ତୋରଣୀ ଅଧୁରା, ସେମିତି ବାପା ବିନା ମା ଅଧୁରା, ତ ଦି ଜଣଙ୍କୁ ସମାନ ଭଲ ପାଇବା।
ଓକେ, କ'ଣ ଇଚ୍ଛା ଅଛି ଆପଣଙ୍କର?
ମାନେ କ'ଣ?
ମାନେ ଲାଇନରେ।
ଲାଇନରେ ଭଲ ଆକ୍ଟ୍ରେସଟେ ହେବି। ଆହୁରି ବହୁତ ପାହାଚ ଅଛି ଚଢ଼ିବା ପାଇଁକି। ଯେଉଁ ସେଟ୍ କରିଛି ଗୋଲଟା, ତା ପାଖରେ ଏବେ ଯାଏଁ ବି ପହଞ୍ଚିନି। ବହୁତ ସାରା, ମାନେ କୁହନ୍ତି ନା, କଳାକାରମାନେ ବହୁତ ଲୋଭି ଥାନ୍ତି ଦର୍ଶକମାନଙ୍କର ଭଲ ପାଇବା ପାଇବା ପାଇଁ, ତ ମୁଁ ବି ସେଇଥିରୁ ଅନ୍ୟତମ, ମୁଁ ବି ଜଣେ। ବହୁତ ସାରା ଭଲ ପାଇବା ଦରକାର, ଆଉ କିଛି ନୁହେଁ।
ଆଗକୁ କ'ଣ ପ୍ଲାନିଂ ଅଛି?
ପ୍ଲାନ୍ ମୁଁ କହିଲି ପରେ ମୁଁ କହିବିନି, ନଜର ଲାଗିଯିବ। ସେଟା ହେଇସାରୁ କହିବି।
କେବେ କେବେ କାହାର ନଜର ଲାଗି ଆପଣ ଜ୍ୱରରେ ପଡ଼ିଛନ୍ତି?
ହଁ, ବହୁତ ହେଇଛି, ସେଥିପାଇଁ ତ ମୁଁ କହୁନି।
ଆଚ୍ଛା, ଏଇ ଯୋଉ ଗୋଡ଼ରେ କଳା ସୂତା ବାନ୍ଧନ୍ତି?
ନା, ଗୋଡ଼ରେ କଳା ସୂତା ସେଗୁଡ଼ା ସବୁ କିଛି ମୁଁ ଲଗାଏନି। କେବଳ ମାମାଙ୍କୁ ସକାଳୁ ଉଠିଲେ ମାମାଙ୍କୁ ମୁଣ୍ଡିଆ ମାରେ କି ନଜର ଠାରୁ ବଞ୍ଚିବା ପାଇଁକି, କାହିଁକିନା ମାଆଙ୍କ ଆଶୀର୍ବାଦ ରହିଲେ କୁହନ୍ତି କି ଖରାପ ନଜରରୁ ତାଙ୍କ ଛୁଆମାନେ ଦୂରେଇକି ଥାଆନ୍ତି। ତ ସକାଳୁ ଉଠିକି ମାମାଙ୍କୁ ମୁଣ୍ଡିଆ ମାରିଦିଏ।
ଓକେ, ଆପଣଙ୍କ ଡ୍ରିମ୍ ବୟ କିମ୍ବା ଆପଣଙ୍କ ଡ୍ରିମ୍ ହଜବେଣ୍ଡ ସେ କୋଉ ଲାଇନରୁ ବିଲଙ୍ଗ କରୁଥିବେ? ମାନେ ବିଜନେସ୍ ମ୍ୟାନ୍ ହେଇଥିବେ ନା ପ୍ରଡ୍ୟୁସର ହେଇଥିବେ ନା କୌଣସି ପଲିଟିକାଲ ଲୋକ ହେଇଥିବେ?
ମୋତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାଙ୍କୁ ଯିଏ ଅଧିକ ଭଲ ପାଉଥିବ, ତ ସେଭଳିଆ ଦରକାର। ଆଉ ମୁଁ ଯେଉଁ କାମଟା କରୁଛି, ମାନେ ଆକ୍ଟିଂ କରୁଛି, ତାକୁ ସପୋର୍ଟ କରୁଥିବା ଦରକାର। ଲାଇନ୍ ଯେକୌଣସି ହେଲେ ବି ଚଳିବ, ମୋର ସେମିତି କିଛି ଆପତ୍ତି ନାହିଁ।
ଓକେ ସିମ୍ରନ୍, ହାଇଏଷ୍ଟ ଗୋଟେ ମାସରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ସିଜନ୍ ଦେଖି କରିଦିଏ। ଯଦି ମୋତେ ଭଲ ଲାଗିଲା, ସପୋଜ୍ ମାମାଙ୍କର ମୋର ଯାଇଛୁ H&M, ମୋତେ ଗୋଟେ ଡ୍ରେସ୍ଟେ ଭଲ ଲାଗିଲା, କିଣିଦିଏ। ବେଶୀ ବି ଖର୍ଚ୍ଚ କରେନି। ଯେଉଁଟା ଭଲ ଲାଗେ, ମାନେ ଲାଗେ କି ନାଇଁ ମୁଁ ପିନ୍ଧିବା ଦରକାର, ମୋତେ ଭଲ ମାନୁଛି, ସେଇ ଜାଗାରେ ମୁଁ ଖର୍ଚ୍ଚ କରେ।
ହାଇଏଷ୍ଟ ଗୋଟେ ମାସରେ କେତେ ଟଙ୍କା ଖର୍ଚ୍ଚ କରିଥିବେ?
ନା, ମୁଁ କହିବିନି, ଟଙ୍କା କଥା ମୁଁ କହିବିନି, ଫେରେ ନଜର ଲାଗିଯିବନି।
କିନ୍ତୁ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଯାଏ।
ନଜର ଲାଗିଲା ଭଳିଆ ଖର୍ଚ୍ଚ ହେଇଛି?
ମହାତ୍ମା ଗାନ୍ଧୀ ଯେତେବେଳେ ରହିବେ ପାଖରେ, ଖର୍ଚ୍ଚ ତ ହବା ମାନେ ସୁନିଶ୍ଚିତ ତ।
କାହା ପଇସା ଖର୍ଚ୍ଚ କରନ୍ତି, ନିଜର ନା ବାପାଙ୍କର?
ନିଜର।
ନିଜର ଖର୍ଚ୍ଚ?
ଅବଭିୟସଲି, ନିଜେ ଇନକମ୍ କରୁଛି ଯେତେବେଳେ, ନିଜ ପଇସା ହିଁ ମୁଁ ଖର୍ଚ୍ଚ କରେ। ବାବାଙ୍କର ଥାଉ, କ'ଣ ଦରକାର।
ନିଜର ଏଥିରେ ଫାଷ୍ଟ ଦରମା ପାଇଥିଲେ, ସେଇଟା ପଇସାଟା କାହା ପାଇଁ ଖର୍ଚ୍ଚ କଲେ, ନିଜ ପାଇଁ ନା ବାପା ମାଙ୍କ ପାଇଁ?
ମାମାଙ୍କ ପାଇଁ।
ମାମାଙ୍କ ପାଇଁ। କେତେ ଟଙ୍କା ପାଇଥିଲେ କହିପାରିବେ?
ମୁଁ ଫାର୍ଷ୍ଟ ଗୋଟେ ମିସ୍ ପେଟାଲ କମ୍ପିଟିସନ୍ ଯାଇଥିଲି, 20,000 ପାଇଥିଲି। ତାର କ୍ୟାଶ୍, ୱିନର୍ ଯିଏ ହେବ ତାର କ୍ୟାଶ୍ ପ୍ରାଇଜ୍ ଥିଲା 20,000। ମାମାଙ୍କୁ ଡାଇରେକ୍ଟ ଦେଇଦେଲି, ଆଉ ମାମା ସେଇଟା ଗଡ଼ରେଜରେ ରଖିଦେଲେ। ତ ମୁଁ କହିଥିଲି କି ତମ ଇଚ୍ଛାରେ ତମେ ଯାହା କରିବ। ସିଏ କିଛିଟା ଟଙ୍କା କାଳିଆ ଠାକୁରଙ୍କୁ ଦେଲେ, ଜଗନ୍ନାଥ ଠାକୁରଙ୍କୁ, ଆଉ କିଛି ଆଉ ସବୁ ସେଭ୍ କରିଦେଲେ।
ଆଚ୍ଛା, ଆପଣଙ୍କ ମନ କଥା ଆପଣ କାହାକୁ ସେୟାର କରନ୍ତି? ବାପା?
ମାମାଙ୍କୁ କରେ।
ମାମାଙ୍କୁ ସେୟାର କରନ୍ତି?
ମାମା ମୋର ଲଭର।
ବାପା ଟିକେ ରାଗି ବୋଧେ?
ନାଇଁ, ରାଗି ନୁହଁ, ମୁଁ ଅଧିକ କମ୍ଫର୍ଟେବଲ ମୋ ମାମାଙ୍କ ସହିତ।
ଓକେ, ଗୋଟେ ଗୀତ ଗାଇପାରିବେ?
ଜମା ବି ନୁହଁ। ଫଟା ସିଙ୍ଗର, ଯଦି ଗୀତ ଗାଇବି ଲୋକ ଡରିକି ପଳେଇବେ, ଯେତିକି ଲାଇକ୍ ଆସୁଥିବ ସେଟା କମିଯିବ। ତ ମୁଁ ଜମା ବି ଗାଇବିନି, ଜମା ବହୁତ ଖରାପ ଗୀତ ଗାଏ ମୁଁ।
କେବେ ସିମ୍ରନ୍ ନିଜର ପୁରୁଣା ଦିନର କଥା ଭାବିଛନ୍ତି?
ହଁ, ନିହାତି। ଛୋଟବେଳର କଥା ମୁଁ ଡେଲି ଭାବେ, ଏବେ ବି ମୁଁ ଭାବେ କେତେ ଜଲ୍ଦି ଜଲ୍ଦି ଦିନ ଦେଖୁ ଦେଖୁ ଗଣୁ ଗଣୁ ବଡ଼ ପିଲା ହେଇଯାଉଛି। ତ ସେଗୁଡ଼ା ସବୁ ଭାବିକି ହସେ ବି ପ୍ଲସ୍ କାନ୍ଦେ ବି। ପୁରୁଣା ସ୍ମୃତି ଯେତେବେଳେ ତ ଭଲ ଲାଗେ।
ସିମ୍ରନ୍ କେବେ ଧୋକା ଖାଇଛନ୍ତି?
ହଁ, ଧୋକା ତ ଏବେ ବି ଖାଉଛି। କେବେ କ'ଣ, ପ୍ରତ୍ୟେକଟି ମୋମେଣ୍ଟରେ ମଣିଷ ଧୋକା ଖାଏ, ଜାଣିପାରେନି। ସେଇଟାକୁ ସଠିକ ରାସ୍ତାରେ ନେବା ପାଇଁ କି ତା ମା ହିଁ ଥାଏ, ଯିଏକି ହାତ ଧରିକି ନେଇଯାଏ ତ।
ମାନେ ଧୋକା ମାନେ ଆମେ କହିବା କି
ନାଇଁ, ବୟଫ୍ରେଣ୍ଡ ଧୋକା କହୁଛନ୍ତି? ଆଜି ଯାଏଁ ବୟଫ୍ରେଣ୍ଡ ଆସିପାରି ନାହାନ୍ତି ମୋ ମାମାଙ୍କ ପାଇଁ। ଯଦି ମୋତେ କିଏ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ମୋ ମାମାକୁ ଆଗ ଇମ୍ପ୍ରେସ୍ କରିଦେବେ, ତାପରେ ସେ ଆସିବେ ମୋ ପାଖକୁ। ସେଇ ଡେୟାରିଂ ଆଜି ଯାଏଁ କାହାର ମାନେ ହେଇପାରିନି, କାହିଁକି ନା ମାମା ଟିକେ ବହୁତ ଷ୍ଟ୍ରିକ୍ଟ ଆମର ଏଇସବୁ ଜିନିଷକୁ ନେଇକି, ତ କେବେ ହେଇପାରିନି ସେସବୁ ଜିନିଷ।
ଆଚ୍ଛା, ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଟିପ୍ସ କ'ଣ ଅଛି ଆପଣ?
ମୋତେ ଇମ୍ପ୍ରେସ୍ କରିବାକୁ ହେଲେ ମୋ ମାମାକୁ ଖୁସିରେ ରଖ, ମୋ ମାମାଙ୍କୁ ଇମ୍ପ୍ରେସ୍ କର, ଆଉ କିଛି ନାହିଁ। ମୋତେ କେବଳ ମୁଁ କହିଲି ଯେମିତିକି ମୋତେ ଯିଏ ଅଧିକ ଭଲ ପାଉଥିବ, ମୋ ମାମାକୁ ଅଧିକ ଭଲ ପାଉଥିବ, ମୁଁ ତାକୁ ଅଧିକ ଭଲ ପାଇବି। ମୋର ସେମିତି କିଛି ମାନେ ଏଇ କ୍ୱାଲିଟି ରହିଲେ ହିଁ ମୁଁ ତାକୁ ଭଲ ପାଇବି, ସେମିତି କିଛି ନାହିଁ।
ତାହେଲେ ସିମ୍ରନକୁ ଯିଏ ବାହା ହେବେ ସିଏ ଶ୍ୱଶୁର ଘର ଜିନ୍ଦାବାଦ ପକେଇବେ ନା କଣ?
ମାନେ?